ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ ଏବଂ ଭିଡ଼ିଓଟିକୁ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ଆଲୋଚନା କରିବା ବର୍ତ୍ତମାନର କ'ଣ ରହିଛି ତାଜା ଖବର। ତ ଦେଖନ୍ତୁ, ଇଏ ରହିଛି ଦୁଃଖଦପୂର୍ଣ୍ଣ କଥା। ଅନଲାଇନ୍ ଶିକ୍ଷା ପାଇଁ ସ୍ମାର୍ଟଫୋନ୍ ଦେଇପାରିଲେନି ବାପା ମା, ନବମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ଏହା ହେଉଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆର ଘର ଘଟଣା। କରୋନା କଟକଣା ଭିତରେ ସରକାର ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ବାପା ମା ଯେତେ ଦୁଃଖରେ ଥିଲେ ବି ସେମାନଙ୍କ ପିଲାଙ୍କୁ ଧାର ଉଧାର କରି ସ୍ମାର୍ଟଫୋନ୍ ଯୋଗାଉଛନ୍ତି। ତଥାପି ଜୁନ୍ ମାସରୁ ଏହି ଅବସ୍ଥା ସମଗ୍ର ଦେଶରେ ଜାରି ରହିଛି। ଏହିପରି ପରିସ୍ଥିତିରେ ଜଣେ ନବମ ଶ୍ରେଣୀ ଛାତ୍ର ତାର ଅଭାବୀ ବାପା ମା ନିକଟରେ ସ୍ମାର୍ଟଫୋନ୍ ପାଇଁ ଅଳି କରି ବିଫଳ ହେବା ଓ ଶେଷରେ ଆତ୍ମହତ୍ୟା ଭଳି ପଥକୁ ବାଛିବା ପରି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗଡ଼ମାଣତୀର ଅଞ୍ଚଳରେ। ତ ଇଏ ରହିଛି ପାଣ୍ଡସାହିର ଅକ୍ଷୟ କୁମାର ସୁବୁଦ୍ଧିଙ୍କ ପୁଅ ଅଶୋକ। ରହିଛି କ'ଣ ଖବରଟି ନା, ଗଡ଼ମାଣତୀର ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିଲା। ତାଙ୍କ ବାପା ଜଣେ ରାଜମିସ୍ତ୍ରୀ। ସେ ବାହାରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସରକାର ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷାଦାନ କରୁଥିବା ବେଳେ ଅର୍ଥ ଅଭାବରୁ ଅକ୍ଷୟ ପୁଅକୁ ଅଶୋକକୁ ସ୍ମାର୍ଟଫୋନ୍ଟିଏ କିଣି ଦେଇପାରିନଥିଲେ। ସମସ୍ତ ସାଙ୍ଗସାଥି ସ୍ମାର୍ଟଫୋନ୍ରେ ଅନଲାଇନ୍ ଶିକ୍ଷା ଅର୍ଜନ କରୁଥିବା ବେଳେ ଅଶୋକ ଏଥିରୁ ବଞ୍ଚିତ ଥିଲେ। ସର୍ବଦା ସେ ମୋବାଇଲଟିଏ ପାଇଁ ବାପା ମାଆଙ୍କ ନିକଟରେ ଅଳି କରି ଆସୁଥିଲେ। ପୁଅର ଦୁଃଖ ଜାଣିଥିଲେ ବି ଟାଣିଟୁଣି ଘର ଚଳାଉଥିବା ବାପା ମା ସ୍ମାର୍ଟଫୋନ୍ କିଣିବାକୁ ଅକ୍ଷମ ଥିଲେ। ତ ବାପା ଫୋନ୍ ଯୋଗାଇ ଦେଇନପାରିବାରୁ ଅଶୋକ ଆଜି ଘର ପାଇଖାନାରେ ଥିବା ଗୋଟିଏ ଶିକୁଳିରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବେ ଏହାର ଗୋଟିଏ ଖବର, ଦୁଃଖଦ ଖବର ନିହାତି ଆମର ସରକାରଙ୍କ ପ୍ରତି ଆଉ ସମାଜ ପ୍ରତି। ତ ଏଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବା ଉଚିତ। ତ ଇଏ ରହିଛି ବାଲିଆପାଳରେ ମୋ ସ୍କୁଲ ଅଭିଯାନ ସମୀକ୍ଷା ବୈଠକ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଆଜି ବାଲିଆପାଳ ଗସ୍ତରେ ଆସି ସରକାରଙ୍କ ମୋ ସ୍କୁଲ ଅଭିଯାନ ଏବଂ ନ୍ୟୁଟ୍ରିସନ୍ ଗାର୍ଡେନ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏନେଇ ଆଜି ବାଲିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦାସ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଗିରି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ସର୍ବୋପରି କୋମଳମତି ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କ ଜନପ୍ରିୟ ପ୍ରକଳ୍ପ ମୋ ସ୍କୁଲ ଅଭିଯାନ ତଥା ନ୍ୟୁଟ୍ରିସନ୍ ଗାର୍ଡ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ସର୍ବାଧିକ ସହଯୋଗ ରାଶି ଜମା କରିଥିବା ଶ୍ରୀ ଗିରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହଗୋଷ୍ଠୀ ଶିକ୍ଷାଧିକାରୀ ଦୁଃଖୀଶ୍ୟାମ ଦାସ, ନମିତା ପ୍ରଭା ସାମଲ ଏସବୁ ରହିଛି, ସେମାନେ ଯୋଗ ଦେଇଥିଲେ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଶିକ୍ଷାନୁଷ୍ଠାନ ଖୋଲିବାକୁ ସଜବାଜ। ତୃତୀୟ ସପ୍ତାହରେ ଖୋଲିବ ଦଶମ ଦ୍ୱାଦଶ ସ୍କୁଲ। ଯୁକ୍ତ ଦୁଇ କଲେଜ ସଫା କରିବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ। ବିଶ୍ୱବିଦ୍ୟାଳୟ ଓ କଲେଜ ଲ୍ୟାବ୍ ଖୋଲିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରର ରହିଛି ନ୍ୟୁଜ୍ଟି। ତୃତୀୟ ସପ୍ତାହରେ ଖୋଲିପାରେ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ। ଡିସେମ୍ବର 15ରୁ 20 ଭିତରେ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇପାରେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଜବାଜ ଆରମ୍ଭ ହୋଇଛି। ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ସବୁକିଛିକୁ ଅନୁଧ୍ୟାନ କରି ତୁରନ୍ତ ଖୋଲିବାକୁ ବିଚାର ବିମର୍ଶ ହେଉଛି। ଏନେଇ ସରକାରୀ ସ୍ତରରେ ସଜବାଜ ମଧ୍ୟ ଆରମ୍ଭ ହେଲାଣି। ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ କ୍ୟାମ୍ପସକୁ ସଫା କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ତେଣୁ ଏସବୁକୁ ଲକ୍ଷ୍ୟ କରି ଆସନ୍ତା ତୃତୀୟ ସପ୍ତାହ ବେଳକୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଅଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେବ। 9 ମାସ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ପିଲାମାନଙ୍କୁ ଶ୍ରେଣୀଗୃହକୁ ଆସି ପଢ଼ିପାରୁନାହାନ୍ତି। ଅନଲାଇନରେ କ୍ଲାସ୍ ଚାଲୁଛି। ପରୀକ୍ଷା ପୂର୍ବରୁ 3 ମାସ ଶ୍ରେଣୀଗୃହ ପାଠପଢ଼ା ନିହାତି ଆବଶ୍ୟକ। ପରେ ସେମାନଙ୍କର ପରୀକ୍ଷା କରାଯିବ। ତେଣୁ ଯଦି ବିଳମ୍ବରେ ପାଠପଢ଼ା ହେବ, ପରୀକ୍ଷା ପାଇଁ ମଧ୍ୟ ବିଳମ୍ବ ହେବ। ଏସବୁକୁ ଲକ୍ଷ୍ୟ କରି ଡିସେମ୍ବର ତୃତୀୟ ସପ୍ତାହରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତ ନିଶ୍ଚିତ ଭାବେ ପିଲାମାନଙ୍କୁ ଶ୍ରେଣୀଗୃହ ପାଠ୍ୟ ନ ଦେଇ ଯଦି ପରୀକ୍ଷା କରାଯାଏ, ଏହା ହେଉଛି ସବୁଠାରୁ ପ୍ରସଙ୍ଗ ହୋଇଯିବ ଆଲୋଚନା ପର୍ଯ୍ୟାଲୋଚନାର। ତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଶୁକ୍ରବାର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ନିର୍ଦ୍ଦେଶନାମାରେ ଦର୍ଶାଯାଇଛି ଯେ ପିଏଚ୍ଡି, ଏମ୍ଫିଲ୍, ସ୍ନାତକୋତ୍ତର ଛାତ୍ରଛାତ୍ରୀ ପାଇଁ ଗବେଷଣାଗାର ଖୋଲିବ। କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ଲ୍ୟାବ୍ ଖୋଲିବ। ଏନେଇ ନଭେମ୍ବର 30ରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ୍ କମିଶନର ଜାରି କରିଥିବା ନିର୍ଦ୍ଦେଶନାମା ପାଳନ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଷେଧମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଉପରୋକ୍ତ ସମସ୍ତ ବ୍ୟବସ୍ଥାକୁ ଦେଖିଲେ ସରକାର ମାନସିକ ସ୍ତରରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଜଣାପଡ଼ୁଛି।
ତ ନିଶ୍ଚିତ ଭାବେ ଶିକ୍ଷାନୁଷ୍ଠାନ ଖୋଲିବା ଉଚିତ, ବହୁତ ଦିନ ହେଲା ବନ୍ଦ ହୋଇଗଲାଣି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। 36,950 ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ଯୋଗୀ। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଶନିବାରଠାରୁ ମିଶନ ରୋଜଗାର ଅଭିଯାନରେ 36,950 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପି 69,000 ଶିକ୍ଷକ ନିଯୁକ୍ତି ଡ୍ରାଇଭ୍ ଅଧୀନରେ ସରକାରୀ ବିଦ୍ୟାଳୟରେ ସହକାରୀ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ ସମାରୋହରେ ଆଦିତ୍ୟନାଥ ପାଞ୍ଚ ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିବା ବେଳେ ମନ୍ତ୍ରୀ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଅନ୍ୟାନ୍ୟ ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ସଫଳ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ଅବସରରେ ଯୋଗୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତ ଶିକ୍ଷକ ଓ ଅଧିକାରୀମାନଙ୍କୁ ସମ୍ବୋଧିତ କରିଛନ୍ତି। ନୂତନ ନିଯୁକ୍ତ ଶିକ୍ଷକମାନଙ୍କୁ ନୂତନ ଜାତୀୟ ଶିକ୍ଷାନୀତିର ଗୋଟିଏ କପି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଅକ୍ଟୋବର 16ରେ 31,227 ଏବଂ ସେହି ମାସ 23ରେ 3317 ସହକାରୀ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ତ ଇଏ ରହିଥିଲା 69,000 ଶିକ୍ଷକଙ୍କ କଥା। ଏଥିରେ ମାମଲା ଅଦାଲତରେ ଥିଲା ବିଚାରାଧୀନ, ତ ସେଥିରୁ ଅଧାରୁ ଅଧିକ ପୋଷ୍ଟିଂ ବର୍ତ୍ତମାନ ସରକାର ଦେଇଦେଇଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଏ ଚିଠିଟି ଆସିଛି ମୋ ସ୍କୁଲ ଅଭିଯାନରୁ ଭୂପିନ୍ଦର ସିଂ ପୁନିଆଙ୍କ ପାଖରୁ, ଡାଇରେକ୍ଟର ଓସେପା। ତ ରହିଛି ଏଠି 2175 ଲେଟର ନମ୍ବର ରହିଛି, ଡେଟେଡ଼ 4/12/2020, ଟୁ ଅଲ୍ ଡିଇଓ ଏବଂ ମୋ school activities list and code with tentative budget। ତ ରହିଛି କ'ଣ ନା, "Madam and sir, inviting a reference to the subject cited above, I am to inform you that the Mo School activity list and codes have been mapped against a tentative budget estimation and the same has been approved by the 18th Executive Council meeting dated 13/11/2020." ତ କାଉନସିଲ୍ ମିଟିଂରେ ଆପ୍ରୁଭ୍ଡ ହୋଇସାରିଛି 13/11ରେ। "Henceforth all schools may be directed to frame project proposals referring the activities against their tentative budget so that unnecessary compliances can be avoided and the approval process can be smoothly done. ତ ସେଇ ଆପ୍ରୁଭାଲ୍ ଅନୁସାରେ ଯଦି ସବୁ ସ୍କୁଲ ଗୁଡ଼ିକ ଫଲୋ କରିବେ, ତ ଅନାବଶ୍ୟକ ଆଭଏଡ଼ କରି ହେବ ସେ ଅନାବଶ୍ୟକ ସମସ୍ୟାକୁ। ତ ଇଏ ରହିଛି ରିପେୟାରିଂ ଅଫ୍ କ୍ଲାସ୍ ରୁମ୍ ରହିଛି, ଆକ୍ଟିଭିଟି କୋଡ଼୍ ସବୁ ଦେଇଛି ଦେଖନ୍ତୁ। ଅପ୍ ଟୁ 1 ଲାକ୍ସର ଇଏ ହେଉଛି ପ୍ରୋଜେକ୍ଟ ଆପ୍ରୁଭାଲ୍। ଏଠି ରହିଛି ଅପ୍ ଟୁ 3 ଲାକ୍ସର ପ୍ରୋଜେକ୍ଟ ଆପ୍ରୁଭାଲ୍। ଇଏ ରହିଛି up to 5 lakhs and then 5 lakhs to 10 ଲାକ୍ସର ରହିଛି project approval and more than 10 ଲାକ୍ସର ରହିଛି ପ୍ରୋଜେକ୍ଟ ଆପ୍ରୁଭାଲ୍। ତ ଇଏ ରହିଛି ଆପଣମାନଙ୍କ ପାଇଁ ବର୍ତ୍ତମାନର ସୂଚନା। ଏମିତି କିଛି ନୂଆ ନୂଆ ସୂଚନା ସହ ପୁଣି ରହିଛି ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଇଏ ଦେଖନ୍ତୁ, ରହିଛି Government of Odisha Sports and Youth Service Department, 7670 letter number 2/12/2020, deadline for e admission in Government College of Physical Education for the session 2020-22। ତ 20-22 ପାଇଁ ରହିଛି ସେସନ୍ଟି। ଦେଖନ୍ତୁ, deadline for e admission of Government Physical Education, Bhubaneswar, Sambalpur of the state for BPEd and MPEd course under the project Student Academic Management System, ସାମ୍ସରେ। For the details please contact government କଲେଜର ରହିଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ଆଭେଲେବିଲିଟି ଅଫ୍ ଅନଲାଇନ୍ ଷ୍ଟାର୍ଟ ରହିଛି 3/12ରୁ। Last date of applying CF ରହିଛି 9/12। ଆପଣଙ୍କର ଆଭେଲେବିଲିଟି ଫର୍ ଡାଉନଲୋଡ଼ିଂ ଇଣ୍ଡେକ୍ସ ରହିଛି 11/12। Date of physical fitness test ରହିଛି 14ରୁ 17। ତାପରେ publication of general merit list, publication of first select list, ଏମିତି ରହିଛି ଆପଣଙ୍କର ଡେଟ୍ ଲାଇନ୍ ଗୁଡ଼ିକ। ତ ଇଏ ଥିଲା ବର୍ତ୍ତମାନର ସୂଚନା। ଏମିତି କିଛି କିଛି ନୂଆ ନୂଆ ସୂଚନା ପାଇଁ, ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ। ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।